ସରକାର କରୋନା ରୋଗ ନାଁରେ ସବୁ ଯୋଜନା ବନ୍ଦ କରିଦେବାଟା ଉଚିତ ନୁହଁ। କାରଣ ଦେଶ ଚାଲିବ, ରାଜ୍ୟ ଚାଲିବ, ସଂସାର ଚାଲିବ, କେବେ ବନ୍ଦ ହେବନି। କିନ୍ତୁ ରାଜ୍ୟର ବିକାଶ, ଦେଶର ବିକାଶ ବାଧା ପାଉଛି। ନମ୍ବର 1, କରୋନା ପାଇଁ ଏ ପଛୁଆ ବର୍ଗର ଯେଉଁ ଲିଷ୍ଟ ହେଉଥିଲା, ଘର ଘର ବୁଲିକି ସର୍ଭେ ହେଉଥିଲା, ବନ୍ଦ କରିଦିଆଯାଇଛି। କରୋନା କାମକୁ ମୁକାବିଲା ଆମେ ସମସ୍ତେ କରୁଛେ, ତାପଣ ଆମେ ସମସ୍ତେ କରୁଛେ, କିନ୍ତୁ ଏ ସର୍ଭେ କାମ ତୁରନ୍ତ ଆରମ୍ଭ କର। ଢିଲା ହେଇ ଆଜି ପର୍ଯ୍ୟନ୍ତ ହେଇଗଲା, ଆଉ ବରଦାସ୍ତ କରିହେବନି। ଓବିସି ଭାଇମାନେ, ଆମେ ଆଉ ବରଦାସ୍ତ କରିପାରିବୁନି। ତୁରନ୍ତ ସର୍ଭେ କାମ ଷ୍ଟାର୍ଟ କର, ସାର, ଏବଂ କେମିତି ଯୋଜନା କର, ଆମେ ସବୁ ଆଡ଼ଜଷ୍ଟ ହେବୁ, ଯୁବକ ଯୁବତୀମାନେ ଆଡ଼ଜଷ୍ଟ ହେବେ, ତାର ବ୍ୟବସ୍ଥା କର। ଦ୍ୱିତୀୟ, ଆମେ ବୁଲୁଛୁ, ଆମର ଜୀବନକୁ ଖାତିର ନାହିଁ। କାଲି ମୁଁ ଯାଇଥିଲି ସମ୍ ଜାମ୍, ଗୋଟେ ବେଡ଼୍ ମିଳୁନି, ରୋଗୀ ମରିଯାଉଛନ୍ତି। କାଲି 3 ଜଣ ମରିଛନ୍ତି। କିମ୍ସ ସିଟ୍ ନାହିଁ, ଆମର ଆମରି ସିଟ୍ ନାହିଁ, ଆପୋଲୋ ସିଟ୍ ନାହିଁ, ରୋଗୀ ମରିଯାଉଛନ୍ତି। ହାଇଟେକ୍ ସିଟ୍ ନାହିଁ। ତେଣୁ ସରକାରଙ୍କୁ ତତ୍ପର କର, ଇଞ୍ଜିନିୟରିଂ କଲେଜକୁ, ସବୁ ମେଡ଼ିକାଲ କଲେଜକୁ, ମେଡ଼ିକାଲ ସଂସ୍ଥାକୁ ତତ୍ପର କର, ସିଟ୍ ବଢ଼ାନ୍ତୁ, ରୋଗୀ ଯେମିତି ନ ଫେରିବେ। ଯେଉଁ ଗରିବ ରୋଗୀଟେ ଯାଉଛି, ତାକୁ କୌଣସି ଚିକିତ୍ସାର ବ୍ୟବସ୍ଥା ମିଳୁନି, ନା ବେଡ଼୍, ନା ଟ୍ରିଟମେଣ୍ଟ, ନା କିଛି, ନା ଅକ୍ସିଜେନ୍, ମରିଯାଉଛି। କେବଳ ଧନୀ ଲୋକ ଏଥିରେ ପଇସା ଖର୍ଚ୍ଚ କରି ଉପକାର ପାଉଛନ୍ତି, ମିଡ଼ିୟମ ଏବଂ ତଳ ଶ୍ରେଣୀୟ ଲୋକ ମରିଯାଉଛନ୍ତି, ଜି ଥାଉ ଥାଉ ମରିଯାଉଛନ୍ତି। ତାଙ୍କୁ ବଞ୍ଚେଇବା ପାଇଁ ବେଡ଼୍ ବଢ଼ାଅ, ଟ୍ରିଟମେଣ୍ଟ ବ୍ୟବସ୍ଥା ବଢ଼ାଅ, ଅକ୍ସିଜେନ୍ ବଢ଼ାଅ, ମେଡ଼ିସିନ ବଢ଼ାଅ, ଇଞ୍ଜେକ୍ସନ୍ ବଢ଼ାଅ, ଷ୍ଟାଫ୍ ବଢ଼ାଅ। ଯେଉଁ ପେସେଣ୍ଟ ଯାଉ ଯେମିତି ନ ଫେରିବେ। ଏ ଗରିବ ପେସେଣ୍ଟ, ଧନୀ ପେସେଣ୍ଟ ତାଙ୍କର ଆଡ଼ଜଷ୍ଟ ହେଇଯାଉଛନ୍ତି, ବଡ଼ ବଡ଼ ହସ୍ପିଟାଲରେ ପଇସା ଖର୍ଚ୍ଚ କରି ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ଗରିବ ଲୋକ ହତାଶ ହେଇଯାଉଛନ୍ତି। ମିଡ଼ିୟମ ଶ୍ରେଣୀୟ ଲୋକ, ତଳ ଶ୍ରେଣୀୟ ଲୋକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗରିବ ଲୋକ, ଛାତ୍ର, ଯୁବକ, ଭୟଙ୍କର ପରିସ୍ଥିତି। ତେଣୁ ମେଡ଼ିକାଲ ସିଟ୍ ସବୁ ବଢ଼ାଅ, ବେଡ଼୍ ବଢ଼ାଅ, ଅକ୍ସିଜେନ୍ ବଢ଼ାଅ, ମେଡ଼ିସିନ ବଢ଼ାଅ, ଷ୍ଟାଫ୍ ବଢ଼ାଅ, ଟ୍ରିଟମେଣ୍ଟ କର, କାହାକୁ ଫେରାଅନି। ମୋର ବିନମ୍ର ଭାବେ ନିବେଦନ ନବୀନ ବାବୁ ଏବଂ ବିଜେଡ଼ି ସରକାରକୁ। ଦିଲ୍ଲୀ ସରକାରକୁ ମୁଁ ଛାଡ଼ି ଦେଇଛି, ଏଇଟା ଗୋଟେ ବମ୍ଫଳା ସରକାରଟେ, ଏଇଟା ଗୋଟେ ମିଛୁଆ ସରକାରଟେ, ଆଉରଙ୍ଗଜେବ ସରକାର, ପାଗଲା ସରକାରଟେ, ଖାଲି ପାଗଲାମି କଥା। ସମସ୍ତଙ୍କୁ ଟୀକା ଦେଇଦେବୁ। ମହାରାଷ୍ଟ୍ରରେ ମରିଯାଉଛନ୍ତି ଲୋକ, ଗୁଜୁରାଟରେ ମରିଯାଉଛନ୍ତି ଲୋକ, କେରଳରେ ମରିଯାଉଛନ୍ତି, ଦିଲ୍ଲୀରେ ମରିଯାଉଛନ୍ତି, କଲିକତାରେ ମରିଯାଉଛନ୍ତି। କିଛି ବ୍ୟବସ୍ଥା ନାହିଁ, ଅକ୍ସିଜେନ୍ ମିଳୁନି, ମେଡ଼ିସିନ ମିଳୁନି, ବେଡ଼୍ ନାହିଁ, ଭୟଙ୍କର ପରିସ୍ଥିତି। ଧନ୍ୟବାଦ ଦେବି ଛତିଶଗଡ଼ ସରକାରକୁ, ଆସାମ ସରକାରକୁ, ତ୍ରିପୁରା ସରକାରକୁ, ପଞ୍ଜାବ ସରକାରକୁ, କେରଳ ସରକାରକୁ। ସେମାନେ ମାଗଣା ଟୀକା ଦେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ସବୁ ହସ୍ପିଟାଲରେ ସବୁ ବ୍ୟବସ୍ଥା କରିଛନ୍ତି। ସେମିତି ନବୀନ ବାବୁ ସବୁ କାର୍ଯ୍ୟ ବାତିଲ କରି ଏ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯଦି ନ ହେଉଛି, କେଉଁଠି ବଡ଼ ବଡ଼ ଖେଳ ପଡ଼ିଆ କି ବଡ଼ ବଡ଼ ସିନେମା କି ବଡ଼ ବଡ଼ ହୋଟେଲକୁ ନେଇଯାଅ, ବେଡ଼୍ ବଢ଼େଇ ଦିଅ, ରୋଗୀ ଯେମିତି ଫେରିବେନି, ମରିବେନି, ତାଙ୍କ ପାଇଁ ବ୍ୟବସ୍ଥା କର।